ଝିଅ
କ'ଣ କହିବି? ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତପୁ ସ୍ୱାଗତ କରୁଛି ଆଜି ଏକ ଆମ ନ୍ୟୁ ବ୍ଲଗ୍ରେ। ଆପଣମାନେ ଦେଖୁଛନ୍ତି ମାନିନୀ ତପୁ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ କେମିତି ଅଛନ୍ତି? ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି ଆପଣମାନେ ବହୁତ ଖୁସିରେ ଥାଆନ୍ତୁ ଆଉ ମୁଁ ବି ଖୁସିରେ ଅଛି। ବର୍ତ୍ତମାନ ପାଇଁ ସକାଳୁ ସକାଳୁ ବର୍ତ୍ତମାନ ମୁଁ ଉଠିକି ଆସିଲି। ବର୍ତ୍ତମାନ ଦିନ ଦେଖନ୍ତୁ, ସୂର୍ଯ୍ୟ ଦେବତା ବର୍ତ୍ତମାନ ଆସି ସାରିଲେଣି ବାହାରକୁ। ଆଉ ବର୍ତ୍ତମାନ ବାହାରର ଭିଉ ଦେଖୁନାହାନ୍ତି କେମିତିଆ। ଆଜି ଆକାଶ ପୁରା ନିରମୟ ହେଇଯାଇଛି, ଟିକେ ଟିକେ ବାଦଲ ଆସୁଛି। ଆଉ ଏଇଠି ଆମର ଧନ ଆସିଯାଇଛନ୍ତି। ହାଏ କରିଦେ ଟିକେ, ଅନେଇ ହାଏ କରୁନା ଟିକେ।
ହାଇ।
କ'ଣ କରୁଛ?
ଝୁଣା ଖୋଲୁଛି।
ଜିନିଷ କ'ଣ ହେଇଯାଇ ତାର। ଆଉ ସକାଳୁ ସକାଳୁ ତାହେଲେ ଗାଧୋଇ ସାଧୋଇ ଆସିକି ଠାକୁର ପୂଜା କରିବା ପାଇଁ ଠାକୁର ସାମଗ୍ରୀ କ'ଣ ଏଠି ପାଣି ଆମର ବର୍ତ୍ତମାନ ଆଜି ଘରେ ଫାଇନାଲ୍ ଆଜି ପାଣି ବର୍ତ୍ତମାନ ନାହିଁ, ପାଣି ଆଣିତେ ପଡ଼ିବ।
ପାଣି ଆଣେ।
ପାଣି ସରିଯାଇଛି, ମାନେ ପିଇବା ପାଇଁ। ବର୍ତ୍ତମାନ ଏ ଡ୍ରମ୍ ଏଠି ଅଛି, ବର୍ତ୍ତମାନ ପାଣି ଆଣିତେ ଯିବି। ଆଉ ସକାଳୁ ସକାଳୁ ହୁଁ?
ଏଇଟା ବାହାରୁନି। ଏଇଟା କଞ୍ଚିରେ ଖୋଲୁନି।
କଞ୍ଚିର ଏଇ କୁଞ୍ଚିର ତାକୁ ଇଏ ଟାଣୁଛି, ବାହାରି ଆସି ସେ ପୁରା ଝୁଣା ଦେଇକି ଟାଇଟ୍ ହେଇଯାଇଛି ପୁରା ତା ଦେହର। ଏ ବାବା, ଏମିତି ନାଇଁ ରେ।
ଖୋଲିଗଲା, ଖୋଲିଗଲା।
ବର୍ତ୍ତମାନ ଧନ ଆମର ତାଙ୍କର ଠାକୁର ପୂଜା କରିବେ। ମୁଁ ଯାଉଛି ବର୍ତ୍ତମାନ ପାଣି ନେଇ ଆସି, ପିଇବା ପାଣି ସରିଯାଇଛି। ପାଣି ଆଣିକି ମୁଁ ଆଉ କଥା ହେଉଛି ଆପଣଙ୍କ ସହିତ। ଫାଇନାଲ୍ ସାଙ୍ଗମାନେ ବର୍ତ୍ତମାନ ପାଣି ନେଇକି ଆସିଗଲେଣି। ଦେଖନ୍ତୁ, ବର୍ତ୍ତମାନ ଏଇ ପାଣି ଆଣିକି ରଖିଦେଇଛି ଏଇଠି।
ହରେ ହରେ ବୋଲ ନମଃ ଶିବାୟ।
ଓହୋ ଓହୋ, ଧନ ଆହୁରି ଗୀତ ଗାଉଛନ୍ତି। କ'ଣ ନମ ଶିବାୟ।
ହେଇ କଣ ପାଣି ବାହାରିଲାନି?
ଏଠି ଲକ୍ ହେଇଯାଇଛି। ହଁ, ଏଠି ଲକ୍ ଖୋଲ, ଏବେ ଚାଲୁ କର। ହଁ।
ହେଇ।
ଠିପି ବନ୍ଦ ହେଇଗଲେ ପାଣି ବାହାରିବନି। ଏଠି ସେ ଭିତରେ ଏୟାର କଲେ ପାଣି ଆସିବ। ବର୍ତ୍ତମାନ ଧନ ଆମର ପୂଜା କରିବେ। ମୁଁ ଯାଇଥିଲି ପାଣି ପାଇଁ, ଏବେ ତ ପୂଜା କରିନାହାନ୍ତି।
ପାଣି ଜାଦା ନେଇଗଲି।
ପାଣି ଜାଦା ନେଇଗଲ। ପାଣି କେତେ କଷ୍ଟରେ ମୁଁ ଆଣିଛି ଜାଣିଛ ନା?
ଖଡ଼ି ବାହାର କରିବା କଥା।
ଧନ ଆମର ବର୍ତ୍ତମାନ ପାଇଁ ପୂଜା କରି ଗଲେ। ମାନିନୀ ବେହେରା ବର୍ତ୍ତମାନ ପୂଜା କରିବେ। ସକାଳୁ ଉଠିଲେଣି କେତେବେଳେ, କିନ୍ତୁ ଠାକୁର ପୂଜା ହେଇନାହିଁ ଆଜି। ଉଠି କ'ଣ କରୁଥିଲ?
କପଡ଼ା ସବୁ ଗଲାଣି ଧର। ତାରେ ଜର ନକଲ ଗାନା ଅଛି, ଟିକେ ନେଇ ଆସିବ।
ମୁଁ ଆଉ ଗାଧେଇ ନାହିଁ।
ଆରେ ନକଲ ଗାନା ଆଣ, ସେଟା କାଲି ତ ଗାଧେଇଥିଲ ନା କଣ?
ଧନ ଆମର ବର୍ତ୍ତମାନ ପୂଜା ଘରେ ବସିଗଲେ। ବର୍ତ୍ତମାନ ସେ ପୂଜା କରିବେ। ଆଉ ବର୍ତ୍ତମାନ ମୁଁ ଯାଉ ଟିକେ ବ୍ରସ୍ କରିଦିଏ, ଦାନ୍ତ ବି ଘଷି ନାହିଁ, ଦାନ୍ତ ଘଷି ଟିକେ। ଆପଣମାନେ ସକାଳୁ ସକାଳୁ କେତେ ବେଣୁ ଦାନ୍ତ ଘଷନ୍ତି ଟିକେ କମେଣ୍ଟ କରି କହିବେ। ବର୍ତ୍ତମାନ ମାନିନୀଙ୍କର ପୂଜା ବର୍ତ୍ତମାନ ସରିଯାଇଛି। ସେ ବର୍ତ୍ତମାନ ଠାକୁରଙ୍କୁ ଆଶୀର୍ବାଦ ବର୍ତ୍ତମାନ ନେଇକି ଆସିବେ। ମୁଁ ଦାନ୍ତ ଘଷିକି ଆସିସାରିଲିଣି, ବର୍ତ୍ତମାନ କିଛି ଖାଇନାହିଁ। ଧନର କ'ଣ ଖାଇବା କରିବେ ଖାଇବା। ମାନିନୀଙ୍କର ବର୍ତ୍ତମାନ ପାଇଁ ପୂଜା ସରିଗଲା। ସେ ବର୍ତ୍ତମାନ ଆସିଲେ ମୋତେ ଆଶୀର୍ବାଦ ନେବା ପାଇଁ ମୋ ପାଖରୁ। ଭଗବାନ ପାଖରୁ ଆଶୀର୍ବାଦ ନେଇକି ଆଇଲେ, ମୋ ପାଖରୁ ଆଶୀର୍ବାଦ ନେବା ପାଇଁ ରହୁଛ। କ'ଣ ମୋଢ଼ନା ଓଢ଼ଣା କ'ଣ ଦେଇଦେଇଛ?
ଚାଲ କଣ ଖାଇବା ନା ପାଣିଟା ଗରମ କରି ପିଇବା ନା ପାଣି ଗରମ ପିଇବ ନା? ଚାଲ। ଖାଲି ଲେମ୍ବୁ ପାଣି କରିଦଉଛି।
ମାନିନୀ ବର୍ତ୍ତମାନ ପାଇଁ ଆମ ପାଇଁ କ'ଣ ଖାଇବା ବନେଇବେ। ବର୍ତ୍ତମାନ ମୁଁ କିଛି ଖାଇନି। ଠାକୁରଙ୍କ ଲାଇଟ୍ଟା କାହିଁକି ଅନ୍ କରୁଛୁ? ବନ୍ଦ କରିଦେବୁ। କ'ଣ କରିବ ବର୍ତ୍ତମାନ ପାଇଁ?
ମୁଁ ତ କିଛି ଶିଖିନି, ଗରମ ପାଣି ଶିଖିଛି, କରିବି ଆଉ।
ବର୍ତ୍ତମାନ ପାଇଁ ମାନିନୀ ଆମର ଗରମ ପାଣି କରିବେ। ଗରମ ପାଣି ମୁଁ ବ୍ରସ୍ କରିକି ଆସିଲି, ଗରମ ପାଣି ପିଇବା। ଏଇ ପାଣି କରିବ ନା କ'ଣ?
ଆରେ।
ଧୋଇମି ନା ଗ୍ଲାସଟା।
ଓହୋ, ମୁଁ କହିଲି ଏଇ ପାଣି ମୋତେ ଗରମ କରିଦେଉଛୁ ନା କ'ଣ?
ସେଇ ପାଣିରେ ଗରମ କରିକି ଦଉନି।
ମାନିନୀ ବର୍ତ୍ତମାନ ପାଇଁ ଗରମ ପାଣି କରିକି ନେଇକି ଆସିଲେ। ଦେଖନ୍ତୁ, ବହୁତ ଟିକେ ଗରମ ପାଣି।
ସେ ଥଣ୍ଡା
ବର୍ତ୍ତମାନ ସେ ଗରମ ପାଣି ମୁଁ ବର୍ତ୍ତମାନ ପିଇବି।
ତୋର କୋଉଠି ଆସିଛି?
କ'ଣ ଆସିଛି?
ପଳେଇଲା ତ।
କ'ଣଟେ ଆସିଥିଲା, ପଳେଇଲା।
ପିଇବ।
ଆଁ, ଥଣ୍ଡା ହେଲେ ପିଇବି।
ଥଣ୍ଡା, ହଁ।
ହଁ, ଠିକ୍ ଅଛି, ଥଣ୍ଡା ହେଲେ ପିଇବି।
ଥୋଇଦିଅ।
ଆଉ
ଗରମ।
ଏଠି ଆମର ମାନିନୀ ବସି ବସି ମିଛଟାରେ କ'ଣ ପାଇଁ କାନ୍ଦୁ, କ'ଣ ପାଇଁ କାନ୍ଦୁଛୁ?
କିଛି ହେଇନାହିଁ, ଖାଲି
ଏଁ?
କିଛି କହିଲି ନା, ମାନେ ଏମିତି ମୁଁ ବସି ବସିକି ମାନେ ଅନ୍ୟ ମୋତେ କାନ୍ଦ ଲାଗୁଛି।
ଏଁ?
ବସି ବସିକି କାନ୍ଦ ଲାଗୁଛି।
ଏଠି ବସି ବସି ତାର କାନ୍ଦି ପକଉଛି। କ'ଣ କହିବୁ କହ, କ'ଣ ହେଇଛି କହୁନୁ?
କିଛି ତ ହେଇନି, କ'ଣ କହିବି?
ଏଁ?
କିଛି ତ ହେଇନି, କ'ଣ କହିବି?
ଏଠି ଗରମ ପାଣି ପିଉଛି, ବସି ବସି ତାର କାନ୍ଦୁଛି। ପୁରୁଣା କଥା ମନେ ପଡ଼ୁଛି ନା କ'ଣ? କାହା କଥା ମନେ ପକେଇ କାନ୍ଦୁଛି? ଏଁ?
କାହା କଥା ମନେ ପକାଇମି? କାହା କଥା ମନେ ପକାଇମି?
ଆଉ
ତମେ ମୋତେ କଥା ପଚାରିଲେ ମୋତେ ଅଧିକ କାନ୍ଦ ଲାଗୁଛି।
କହୁନୁ, କିଏ କାନ୍ଦୁଛି, କାହିଁ କାନ୍ଦୁଛି କହୁନୁ?
ତମେ ମୋତେ ପଚାରନି କିଛି କଥା, ସେଇ କଥା ପଚାରନି, କାନ୍ଦ କଥା ପଚାରିଲେ କାନ୍ଦ ଲାଗୁଛି।
ଡାକ, କାହିଁ କାନ୍ଦୁଛୁ କହୁନୁ? କ'ଣ ହେଲା କ'ଣ?
ତମେ ମୋତେ ଜୋର ଜୋର ପାଟିରେ କଥା କହୁନ ସକାଳୁ ପହରୁ।
ଝିଅ ଭିତରେ ପେଟରେ କଥା କହୁଛି।
ଆଉ କ'ଣ?
କ'ଣ କହିଛି ତୋତେ? ମୁହଁ ଦେଖା, ମୁହଁ ଦେଖା, କ'ଣ କହିନି ତୋତେ? ଏଁ? ଜୋର ଜୋରେ କ'ଣ କହିନି ତୋତେ କହୁନୁ?
ସର୍ଟ ଭିଡ଼ିଓ ବନା।
ମୁଁ କ'ଣ କହିନି ତୋତେ?
କିଛି।
କ'ଣ କହିନି ତୋତେ କ'ଣ?
ଯାହା ଗୋଟେ କହୁଛ ଧୀରେ କହୁଛ, ମୁଁ ବୁଝିପାରୁନା କଣ ଏତେ ଜୋର ଜୋର ପାଟିରେ କଥା କହୁଛ ତ।
ମୁଁ ଜୋର ଜୋର ପାଟିରେ କଥା କହୁଛି? କିଏ ଜୋର ଜୋର ପାଟିରେ କଥା କହୁଛି?
କିଏ ମାନେ ଖାଲି ବୁଲେଇ ଦିଅ।
ଜୋର ଜୋର ପାଟିରେ କିଏ କଥା କହୁଛି? ମୁଁ କଥା କହୁଛି? ଏଁ? ଜୋର ଜୋର ପାଟିରେ କିଏ କଥା କହୁଛି? ନିଜେ ତ କଥା ହଉଛି ଜୋର ଜୋର ପାଟିରେ।
ମତେ ହସ, କ୍ୟାମେରା ମ୍ୟାମେରା ଦେଖାଉନି, ବନ୍ଦ କର ଭିଡ଼ିଓ।
ସକାଳୁ ସକାଳୁ ତୁ ମୁଡ୍ ଅଫ୍ କରୁଛୁ।
ଭୋକ ଲାଗିଲାଣି ମତେ।
ଭୋକ ଲାଗିବ କାନ୍ଦୁଛୁ ନା? ବର୍ତ୍ତମାନ ସାଙ୍ଗମାନେ, ମାନିନୀ ଆମର ବର୍ତ୍ତମାନ ପାଇଁ ସକାଳେ ନାସ୍ତା କରିବା ପାଇଁ କିଚେନ୍ ରୁମ୍କୁ ଆସିଗଲେଣି। ଆଜି ନାସ୍ତା କ'ଣ କରିବ?
ଆଜି ନାସ୍ତାରେ ହେବ ସିମେଇ।
ମାନିନୀ ଆମର ବର୍ତ୍ତମାନ ପାଇଁ ବାସନ ମାଜୁଛନ୍ତି।
ମାଜିଥିଲି।
ମାଜିଥିଲି।
ଏଇ ପାଣିରେ ମାଜିକି ରଖିଦେଲା ବେଳକୁ ବାସନଟା କ'ଣ ହଉଛି କହିଲ, ଟିକେ ଲୁଣିଆ ନା, ପୁରା ଲୁଣି ଯେମିତି ଲୁଣ ଲାଗିଲା ଭଳିଆ ଚାରିପଟେ ହେଇଯାଉଛି।
ହଉ, ଠିକ୍ ଅଛି।
ସେଥିପାଇଁ ଫେର ଗଲା।
ନାସ୍ତାରେ ଆଜି କ'ଣ କରିବ?
ଆଜି ସିମେଇ କ୍ଷୀରି ପୁରା।
ନହେଲେ ସିମେଇ ପାଇଁ ତ କ୍ଷୀର ଦରକାର।
ହଁ, କ୍ଷୀର ଦରକାର, ଯାଉନ ନେଇକି ଆସିବ କ୍ଷୀରଟା, ଯାଅ।
କ୍ଷୀର ନେଇକି ଆସେ।
ଯାଅ।
ବର୍ତ୍ତମାନ ଧନ ଆମର ସିମେଇ କରୁଛନ୍ତି। ସିମେଇ ପାଇଁ କାଜୁ ନେଇ ଆସନ୍ତି, ଏବେ ଫ୍ରାଏ କରି କରୁଛନ୍ତି।
ଏଇ ଦେଖନ୍ତୁ କେମିତି ଟୁଣୁ ଟୁଣୁ ହେଇଯାଇଛି।
ବର୍ତ୍ତମାନ ପାଇଁ ମୁଁ ଏଇଠି ବସିଛି। ବର୍ତ୍ତମାନ ପାଇଁ କିଚେନ୍ ରୁମ୍ରେ ଆସିକି ଏଠି ସିମେଇ ଖାଇବି। ଫାଇନାଲି ବର୍ତ୍ତମାନ ସିମେଇ କରିବା ପାଇଁ ଧନ ଆମର ସିମେଇ ଭାଜି ସାରିଛନ୍ତି, କାଜୁ ଭାଜି ସାରିଛନ୍ତି। ଆଉ ମୁଁ ଏଇଠି ବସିଛି ଆଉ ବସିକି ଗୋଟେ ଗୋଟେ କାଜୁ ଭଜା ହେଇକା ଖାଉଛି। ଆଉ କଢ଼ାରେ ବର୍ତ୍ତମାନ ପାଇଁ କ୍ଷୀର ବର୍ତ୍ତମାନ ପାଇଁ ପକାଯାଉଛି।
ଧର, ଦିଅନି ସେ କାଜୁଟା, ତାକୁ ବତୁରେଇକି ଲଗେଇନି, ଖାଇବନି କହୁଛି।
କାଜୁ ଆହୁରି ବଞ୍ଚିଛି, ମୁଁ ଖାଇବି ପଛର।
ଖାଇଦେଇ ପଚରା ଖାଇବ।
ତୁ ଖାଇବୁନି?
ମୁଁ ଖାଇବି କଣ ପାଇଁ? ମୁଁ ବତଳେଇକି ରଖିନି।
ହେଇ ମାନିନୀ ଆମର ତଳେଇକି ତରଳେଇକି ତାକୁ ଚାପି ଦେଉଛନ୍ତି, ଆଉ କେହି ନ ଖାଇପାରିବା।
ଆଉ
କି ବହୁତ କି ବହୁତ।
ଖାଲି ଖାଉଥାଉ ଗଲା ହେଲା।
ଧନ ଆମର ବର୍ତ୍ତମାନ ପାଇଁ ସିମେଇ କ୍ଷୀର ଢାଳିଦେଲେ। ମୁଁ ଏଠି ବାସ୍ନା ଶୁଭୁଛି, ସେ ସୁଗନ୍ଧରେ ଆସିଛି ବାବା।
କ୍ଷୀରରେ ବର୍ତ୍ତମାନ ସିମେଇ ଢଳା ହେଇଗଲା।
ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା।
ମାନେ ତାଙ୍କର
ଆମର କ୍ଷୀରି ପ୍ରସ୍ତୁତ ହେଇଯାଇଛି। ଏଠି କ୍ଷୀରି ଢଳା ଯାଉଛି ଖାଇବା ପାଇଁକି। ଆଉ ଧନ
କ୍ଷୀର ଡିଟେଲ କଣ?
ଖାଇଦିଅ।
ସିମେଇ ଖାଇକି ଆସି ବର୍ତ୍ତମାନ ମୁଁ କପଡ଼ା ଆଣିଛି, ବର୍ତ୍ତମାନ କପଡ଼ା ମୁଁ ଶୁଖେଇବି। ଆଉ କପଡ଼ା ପ୍ରବଳ ଆଜି ରହିଯାଇଛି, କପଡ଼ା ଶୁଖେଇବା। ଆଉ ମାନେ ସେଠି ବାସନ ମାଜୁଛନ୍ତି, ସେ ସିମେଇ କରିଥିଲେ, ତାର ବାସନ ମଜା ହେଉଛି। ଆଉ ବର୍ତ୍ତମାନ ମୁଁ ଯାଉଛି କପଡ଼ା ଶୁଖେଇବି। ଖରା ଟିକେ। ଫୁଲ ବଗିଚାରେ କେତେ ପୋଟି ବାହା ବାହାରେ ବନ୍ଧୁ। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ମୁଁ ସେଭିଂ ହେବି। ବର୍ତ୍ତମାନ ପାଇଁ ସେଭିଂ, ବର୍ତ୍ତମାନ ପାଇଁ ସେଭିଂ ପାଇଁ ମୁଁ ଅଇନା ମୋର ସେଭିଂ ବାକ୍ସ ନେଇକି ଆସିଛି। ବର୍ତ୍ତମାନ ମୁଁ ସେଭିଂ, ସାଙ୍ଗମାନେ, ମୁଁ ବର୍ତ୍ତମାନ ସେଭିଂ ହେଇ ଆସିଗଲି। ଧନ ବର୍ତ୍ତମାନ ମୋର ଫେସିଆଲ୍ କରିବେ।
ଫେସିଆଲ କରିବା। ଦେଖ, ଫାର୍ଷ୍ଟ ସ୍ପ୍ରେ।
ସେଇଟା ସ୍ପ୍ରେ କର ସେଇଟାକୁ।
ଇସ୍ ଇସ୍।
ମେଚେ ମେଚେ ପକେଇ ଦଉଛି ଏଇଟା।
ଏବେ ତାକୁ ପୋଛାଯିବ ତଉଲିଆରେ।
ଏତେ ଗେଲ କରି ପୋଛୁଛୁ କଣ?
ତମ କାଟିବ ନା ସେଠି।
ଓ ମାଇ ଗଡ୍।
ମୁଁ ଲଗେଇଦେମି ତମ ମୁହଁରେ ଫାଷ୍ଟ, ହେଲା କି? ହଁ, ଏବେ ଦେଖାଅ ସାଙ୍ଗମାନଙ୍କୁ।
ନିଦ ହେଇଛି।
ଇସ୍, ସାଙ୍ଗମାନଙ୍କୁ ଏବେ ଦେଖାଅ। ଦେଖନ୍ତୁ ମୋ ଧନ କକ ନାଇଲେ।
ଚାଲେ, ଭଲସେ ଲଗା।
ତାପରେ ଏଇଠି ମୋ ଧନକୁ କିଏ ନଜର ନ କରୁ। ଗାଲରେ ବି ଟିକେ କକ ନାଇଦବ। ନିଦ ଆସିବ ନାଇଁ କି?
ସେଇଥିପାଇଁ ବିଛେଇ ଦେଇଛି। ଏମିତି କରିବି, ମୁଁ ଶୋଇପଡ଼ିବି।
ମୁଁ ଏଇ ଏମିତି କରିଦେଇ ପଳେଇବି, ତମେ ଶୋଇଥାଅ ତମେ।
କୁଆଡ଼େ ପଳେଇବୁ?
ପଳେଇବି କୁଆଡ଼େ।
କୁଆଡ଼େ ଯିବୁ?
କୁଆଡ଼େ ପଳେଇବି ଯାଇ।
ସାଙ୍ଗମାନେ, ଫାଇନାଲ୍ ଲୁକ୍ ଦେଖନ୍ତୁ, ମୁଁ ବର୍ତ୍ତମାନ କେମିତି ଦେଖାଯାଉଛି।
ହଁ, ପୁରା ସୁନ୍ଦର ଦେଖାଯାଉଛ।
ମାନେ କେମିତି ଦେଖାଯାଉଛି?
ବଢ଼ିଆ ଦେଖାଯାଉଛ। ମୁଁ ଏଭଳିଆ ତମକୁ ଦେଖିକି ପୁରା ଭାରି ଶାନ୍ତି।
ମୁଁ ତମକୁ ଏମିତି ହେଇକି ବାହା ହେଇତେ ନେଇଥାନ୍ତି ନା ଫାଷ୍ଟ ଯାଇକି।
ହଁ, ତମେ ଏମିତି ହେଇ ମତେ ଯଦି ପ୍ରପୋଜ କରିଥାନ୍ତ, ମୁଁ ତମକୁ
ବର୍ତ୍ତମାନ ସାଙ୍ଗମାନେ, ମୋର ଦେଖନ୍ତୁ, ବର୍ତ୍ତମାନ ଖୋଲା ଯାଇଛି। ଆରେ ରେ ରେ, ରହିଯା ରେ ବାବା।
କେମିତି ଲାଗୁଛି? ଖଟା କି ଖଟା?
ଖୋଲ ଖୋଲ ଖୋଲ, ସେ ଗୋଟେ କଷ୍ଟରେ ପଳେଇବ।
ଗୋଟେ କଷ୍ଟ ଟିକେ ଉଦା ଅଛି ଆଉ ଟିକେ। ଇ ମା, ଦେଖିପାରୁଥିବେ ସାଙ୍ଗମାନେ, ସିଧା ସଳଖ ନାକରେ କେତେ ହ୍ୱାଇଟ୍ ହ୍ୱାଇଟ୍ ବାହାରୁଛି। ଏଇଥିପାଇଁ ହିଁ ଲଗାନ୍ତି, ଦେଖିପାରୁଥିବେ। ବାସ୍ ବାସ୍, ଶୁଖିଯାଉ।
ଶୁଖି ଯାଇଛି ତ, ଖୋଲିଦେ ଭାଇ ତ।
ଆଉ ଲଗେଇବ? ଆଉ ଲଗେଇବ ନା? ତମ ମୁହଁରେ ଏତେ ସାରା ମାନେ ବ୍ଲାକ୍ ସ୍ପଟ୍ କେମିତି ହଉଛି? ତମେ ମୁହଁରେ ସାବୁନ ଲଗଉନ କି?
ମୁଁ କିଛି ଲଗାନି।
ସାବୁନ ବି ଲଗଉନ?
ଖାଲି ଗାଧେଇ ପଡ଼େ ସେଇଟା।
ସେଇଥିପାଇଁ ନୁଙ୍ଗୁଡା ବାଜିଆ ଲାଗୁଛି ଆଉ।
ଘରେ କି କଷ୍ଟ।
କୋଉଟା, ଶୋଇବାଟା ନା ଉଠିବାଟା ନା ଯୋଉ ମୁହଁର ଖୋଲିବାଟା?
ମୁହଁର କଳା କଳା ଲେଖା ହେଇଥିଲା, ଏବେ ବାହାର କରାହେଲା। ବର୍ତ୍ତମାନ ଯାଉଛି ମୁଁ ଗାଧେଇବି। ଟାଣିବ ଟାଣିବ, କଡ଼ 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 ହେଇଗଲା ପୁରା।
କଡ଼ କଡ଼ ହେଇଗଲା। ହଁ, ତମେ କାନ୍ଦନି ଧନ, ପ୍ଲିଜ ତମେ କାନ୍ଦନି। ତମ କାନ୍ଦ ମୁଁ ଦେଖିପାରୁନି ପ୍ରଭୁ।
ସାଙ୍ଗମାନେ, ମୁଁ ବର୍ତ୍ତମାନ ଗାଧେଇକି ଆସିଗଲେଣି। ଧନ ଆମର ବର୍ତ୍ତମାନ ରୋଷେଇ କରିସାରିଛନ୍ତି। ବର୍ତ୍ତମାନ ଖାଇବା ଆସିଯାଇଛି। ବର୍ତ୍ତମାନ ଖାଇମୁ। ଡାଲି ହେଇଛି, କଦଳୀ ଭଜା ଆଉ କାକୁଡ଼ି, ଭାତ ଆଉ ଆଳୁ ଦଳା ସହିତ ଆମ୍ବୁଲ ଦଳା।
ଦିଅ।
ଏଇଟା ଦେଖନ୍ତୁ, ନୂଆ ଆଇଟମ୍ ଗୋଟେ ଆଜି ବନା ହେଉଛି।
ଆଳୁ ଦିଅ, ଫଟୋ ଉଠେଇବ।
ସବୁ ବକରା ମଣିଷଟେ, ଖାଲି ବକର ବକର ହେଉଛି, କିଛି କାମ ହେଉନି କିଛି। ମୁଁ ଗାଧେଇଲିଣି କେତେବେଳୁ, ରେଡ଼ି କରିବା କଥା। ଏଇ ଖାଇବା ଟାଇମ୍ରେ ଆସି ରେଡ଼ି କରିବ।
ଦିଟାରେ ଖାଇଲ, ଦିଟାରେ ଖାଇବ ବୋଲି କହୁଥିଲ।
2ଟାରେ ଖାଇମି ବୋଲି ଆମ୍ବୁଲ ଆଉ ଆଳୁ ଦଳା ହେଇଛି ଆଜି, ନୂଆ ଆଇଟମ୍ ଗୋଟେ।
ଆଳୁ ଆମ୍ବୁଲ ଦଳି କଣ ରଖିଦେଇଥାନ୍ତେ ଆଗୁତୁରା ନା କଣ?
ଥାନ୍ତୁ ନା ପାଣି ଢାଳ ଟିକେ।
ମୁଁ ଜାଣିଛି।
ଡାଲି, ରେଡ଼୍ ରେଡ଼୍ ଡାଲି ଆଜି। ଏ ଲଙ୍କା ଖାଲି ବାବା ଲଙ୍କା, ଏ କାଶ୍ମୀର ଲଙ୍କାଟା କେତେ ପକଉଛି, ଛାଡ଼ିଦେବ ଆଜି ତରକାରୀ ଖାଇବା। ସାଙ୍ଗମାନେ, ରେଡ଼ି ହେଇଛି ଆମ୍ବୁଲ ଆଳୁ ଦଳା। ଟିକେ ଖାଇକି ଦେଖେ କେମିତି ଲାଗୁଛି। ସୁପର। ଚାଲ ଖାଇଦେବା। ହଁ, ଖାଇବା।
ମୁଁ ତ ଖାଇଲି।
ଖାଇ ସେ ଖାଇସାରିଲାଣି।
ତମେ ନ ଖାଅ, ବସିକି କଥା ହଉଥା, ଗପ ବସିକି।
ଭୋକ ପ୍ରବଳ ହେଲାଣି, ଖାଇଦେବା। ଆସି ଟାଇମ୍ ବହୁତ ଟାଇମ୍।
ତମକୁ ତ ଭୋକ ଲାଗୁଥିବନି, କାହିଁକିନା ତମେ ତ ମନା କରୁଥିଲ ନା ତମକୁ ଭୋକ ଲାଗୁନି ବୋଲି।
ଭୋକ ଟାଇମ୍ ଲାଗିବ ନା ମନେ ମନେ ଲାଗେ? ସକାଳୁ ଖାଇବୁ, ପୁଣି ଖାଇବୁ, ପୁଣି 12ଟା 1 ଖାଇଦେବୁ ନା କ'ଣ?
ମତେ ଭୋକ ଲାଗୁଛି।